ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ହିଲ୍ ଭ୍ୟୁ ଦାରିଙ୍ଗବାଡ଼ି, ହିଲ୍ ଭ୍ୟୁ ପାର୍କ। ତ ଏଇଠି ଆମେ ପାର୍କିଂ ଏରିଆରେ ଗାଡ଼ି ରଖିଛୁ। ତ ବର୍ତ୍ତମାନ ଆମେ ଯିବୁ ହିଲ୍ ଭ୍ୟୁ ଭିତରକୁ ଟିକେଟ୍ କରିକି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଭିତରକୁ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ପାର୍କ ହେଇଛି। ତାପରେ ଭାଇ ଜଣେ ବି ରେକର୍ଡ କରୁଛନ୍ତି। ଏଠି ଜେବ୍ରା ବି ରଖା ହେଇଛି। ଦେଖନ୍ତୁ ତାର ଷ୍ଟାଚୁଟା। ତ ଏଇଠି ଆମର ଦାଦା ଜଣେ ଆଇଛନ୍ତି, ତାଙ୍କ ସହିତ ଜଣେ ଯାଇଛୁ ଆମେ। ତ ଆସନ୍ତୁ ଦାରିଙ୍ଗବାଡ଼ି ଆଉ ବୁଲିବାକୁ। ଏପଟେ ବହୁତ ସୁନ୍ଦର ପାର୍କ, ଘାସ ଟିକେ ଟିକେ ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଆସିକି ବୁଲିକି ଏନ୍ଜୟ କରିପାରିବେ। ଏପଟେ ବି ଘର ଅଛି। ତ ଏଇଟା ବହୁତ ଦାରିଙ୍ଗବାଡ଼ିର ଟପରେ ଅଛି। ଏଇଠୁ ଦାରିଙ୍ଗବାଡ଼ି ପ୍ରାୟ ଟାଉନଟା ଦେଖାଯିବ ଆପଣମାନଙ୍କୁ। ତ ଏ ଭିତରକୁ ଯିବା। ତ ଭିତରକୁ ଗଲା ପରେ ସେ ଉପରେ ଗୋଟେ ପୁରା ଟାଉନ ଦେଖିବା ଭଳିଆ ଅଛି ଜାଗା, ସେଇଟା ବି ଆମେ ଦେଖିବା। ତ ଆପଣମାନେ କେବେ ଯଦି ଆସିନାହାନ୍ତି, ଆସନ୍ତୁ। ଆସିଛନ୍ତି ବି, ପୁଣି ଥରେ ଆସନ୍ତୁ। ଏ ବର୍ଷା ସିଜନରେ ବହୁତ ସୁନ୍ଦର ଦେଖାଯାଉଛି ପାର୍କ। ତ ଏ ସେ ଆଗରେ ଦେଖାଯାଉଛି, ସେ ଟପରେ ଆପଣ ଯାଇକି ସେଲଫି ଫଟୋ ନେଇପାରିବେ। ସେପଟେ ଅଛନ୍ତି କେତେ ଜଣ, ଦେଖନ୍ତୁ, ପର୍ଯ୍ୟଟକମାନେ ସେଇଠି ନିଜର ସେଲଫି ଫଟୋ ନେଉଛନ୍ତି। ତ ଆମେ ଆଜି ବୁଲିବାକୁ ଆସିଥିଲୁ। ତ ଏ ଜାଗାରେ ଦେଖିବାକୁ, ଦେଖନ୍ତୁ ଏଇଟା। ଆପଣମାନେ କେବେ ଯଦି ଆସିନାହାନ୍ତି, ଆସିବେ। ଆଉ କେମିତି ଲାଗୁଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ କମେଣ୍ଟ କରିବେ। ତ ଦାରିଙ୍ଗବାଡ଼ି କାଶ୍ମୀରରେ ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ଭାଇ ସୌନ୍ଦର୍ଯ୍ୟ ଅଛି। ଦେଖନ୍ତୁ, ସେ ଉପରକୁ ବି ଯିବା ଆମେ। ଏବେ ଯାଉଛି ମୁଁ। ଆଉ ଏଇଠି ଆପଣ ଯିବେ ଯଦି କେବେ ଆସିବେ, ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ରାସ୍ତା ଅଛି, ହିଲଭ୍ୟୁ ପାର୍କ। ଠିକ୍ ଅଛି, ତ ଆମେ ଏବେ ଯିବା ଉପରକୁ। ଉପରଠୁ ଭିଡ଼ିଓ ଫଟୋ ନେବା। ଠିକ୍ ଅଛି, ଆସନ୍ତୁ। ତ ବର୍ତ୍ତମାନ ଆମେ ଟପକୁ ପହଞ୍ଚୁଛୁ, ପହଞ୍ଚିଲୁ ଟପକୁ। ତ ଏବେ ଆମେ ଏଇଠୁ କିଛି ଭିଡ଼ିଓ ବନେଇବା। ଦେଖନ୍ତୁ ଚାରିପଟେ କେମିତି ଭ୍ୟୁସ୍ ଅଛି, ବହୁତ ସୁନ୍ଦର ଅଛି। ଏପଟେ ବି ଜଣେ ଭାଇ ସୁଟ୍ କରୁଛନ୍ତି ଭିଡ଼ିଓ। ତ ଆମେ ତିନି ଜଣ ଯାଇଥିଲୁ ତ ବୁଲିବାକୁ। ଆଗ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଗୋଟେ ଅପଲୋଡ଼ କରିଛି, 2 ମିନିଟ୍। ବର୍ତ୍ତମାନ ତଳକୁ ଆସିଲୁ ଆମେ, ପରେ ଟିକେ ବୁଲିଯିବା ପାର୍କ। ଏପଟେ ଟିକେ ବୁଲିଯିବା। ଏଇଠି କେମିତି ଅଛି ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଏପଟେ ଆମର ଏଣ୍ଟ୍ରି ଗେଟ୍ ମେନ୍ ପାର୍କ ଉପରେ। ତ ଏପଟେ ବି ଭ୍ୟୁଜ୍ କେମିତି ଅଛି ଦେଖିବା। ଏପଟେ ଗୋଟେ ଘର ଅଛି, ସେଇଟା ବି ପାର୍କ ସିଷ୍ଟମ, ବହୁତ ଘାସ ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଆସିକି ଏପଟେ ବି ଏନ୍ଜୟ କରିପାରିବେ, କିଛି ସମସ୍ୟା ନାହିଁ। ଫ୍ୟାମିଲି ସହିତ ବି ଆସିବେ, ଆଉ ନିଜ ଫ୍ରେଣ୍ଡ ମାନଙ୍କ ସହିତ ବି ଆସିବେ। ଆସିକି ଏ ଜାଗାରେ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିକି ବୁଲିକି, ପିଲାମାନଙ୍କୁ ବି ଖେଳିବା ପାଇଁ କିଛି ଜାଗା ଅଛି, ସେପଟେ ବି ଆପଣମାନେ ପିଲାମାନଙ୍କୁ ଖେଳେଇକି ଯାଇପାରିବେ। ତ ଚାଲନ୍ତୁ, ଏପଟେ ଆଉ ଟିକେ ବୁଲିଯିବା। ଏପଟେ ପିଲାମାନେ କିଛି ଖେଳୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ପଛପଟକୁ କେମିତି ସୁନ୍ଦର ଦେଖାଯାଉଛି ପାର୍କଟି। ତ ଆପଣ ଏଇଟା ଆମର ଦେଖ, ହାଣ୍ଡି କରାହେଇଛି, ଉପରେ ସିନ୍ କରି ରଖାହେଇଛି ତିନିଟି। ତ ଏଇଠି ଭାଇନା ସେଲ୍ଫି ବି ନେଉଛନ୍ତି।
ପଡ଼ା ଯାଉଛୁ ଏବେ। ଠିକ ଅଛି, ଆପଣମାନେ ଆସନ୍ତୁ, ବୁଲି ଆସନ୍ତୁ ଦାରିଙ୍ଗବାଡ଼ି ପାର୍କ, ହିଲଭିଉ ପାର୍କ, ପ୍ରଜାପତି ପାର୍କ। ଏପଟେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି କରାହେଇଛି, ଦେଖନ୍ତୁ, ଏକ୍ସରସାଇଜ ପାଇଁ। ଧନ୍ୟବାଦ ସମସ୍ତ।